ताजा, रसीले और शानदार Prime tomato ketchup, fresh and pure.
ପୁଣି କିସ୍ ଛାତ୍ରାବାସରେ ଛାତ୍ର ମୃତ୍ୟୁ। ଯୁକ୍ତ ଦୁଇ ଆର୍ଟସର ଜଣେ ଛାତ୍ରଙ୍କର ଗତକାଲି ରହସ୍ୟଜନକ ମୃତ୍ୟୁ ହୋଇଛି। ଛାତ୍ରାବାସ ଭିତରୁ ସଂପୃକ୍ତ ଛାତ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପ୍ରାଥମିକ ସୂଚନା ଅନୁଯାୟୀ ସଂପୃକ୍ତ ଛାତ୍ରଙ୍କର ଘର ହେଉଛି ନୂଆପଡ଼ା ଜିଲ୍ଲାରେ। ଖବର ପାଇବା ପରେ ଭୁବନେଶ୍ବର ଇନଫୋସିଟି ଥାନା ପୋଲିସ ମୃତଦେହକୁ ଜବତ କରି ତଦନ୍ତ କରୁଛି। ତେବେ ଘଟଣା ସଂପର୍କରେ କିସ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ପତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, କୋଉଭଳି ପରିସ୍ଥିତିରେ ମୃତଦେହ ଉଦ୍ଧାର କରାଯାଇଥିଲା ହଷ୍ଟେଲ ଭିତରୁ, ଏ ଘଟଣାକୁ ନେଇ କଣ ଅଧିକ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରୁଛି ଏବଂ ପୋଷ୍ଟମର୍ଟମ କରାଗଲାଣି କି ସମ୍ପୃକ୍ତ ଛାତ୍ରଙ୍କର?
ମୁକେଶ, ଦେଖନ୍ତୁ, କିସ୍ ଛାତ୍ରାବାସରେ ଯୁକ୍ତ ଦୁଇ ଛାତ୍ର ଆତ୍ମହତ୍ୟା ଘଟଣାକୁ ବର୍ତ୍ତମାନ 12 ଘଣ୍ଟାକୁ ଅଧିକ ବିତି ଯାଇଥିଲେ ବି ନା କିସ୍ କର୍ତ୍ତୃପକ୍ଷ ନା ପୋଲିସ ପକ୍ଷରୁ କୌଣସି ପ୍ରକାର ସୂଚନା ହସ୍ତଗତ ହୋଇଛି। ଅନ୍ୟପଟେ ଯଦି ଦେଖିବା ତାହେଲେ ଛାତ୍ରଙ୍କର ଝୁଲନ୍ତା ମୃତଦେହକୁ ଉଦ୍ଧାର କରାଯାଇଥିଲା ଏବଂ ସନ୍ଦେହଜନକ ଅବସ୍ଥାରେ ଯେହେତୁ ଉଦ୍ଧାର କରାଯାଇଥିଲା, ପରବର୍ତ୍ତୀ ସମୟରେ ଇନଫୋସିଟି ଥାନା ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ କରାଯାଇଥିଲା ଏବଂ ବର୍ତ୍ତମାନ ଶବକୁ ଉଦ୍ଧାର କରିଛି ପୋଲିସ ଏବଂ ଏମ୍ସକୁ ପଠାଯାଇଛି ଏବଂ ପରିବାର ଲୋକ ପୋଲିସ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ। କିନ୍ତୁ ବଡ଼ କଥା ହେଉଛି, ବାରମ୍ବାର କିଟ୍ କିସ୍ର ଛାତ୍ର ଆତ୍ମହତ୍ୟା କରିବା ଏ ଘଟଣା ନୂଆ ନୁହଁ କି ପ୍ରଥମ ଥର ନୁହଁ, କିନ୍ତୁ ଅନେକ ସାରା ଛାତ୍ରଛାତ୍ରୀଙ୍କର ଜୀବନ ଯାଉଛୁ, କିନ୍ତୁ କାର୍ଯ୍ୟାନୁଷ୍ଠାନଟା ଶୂନ ଏବଂ ଯୋଉ ସତ ସାମ୍ନାକୁ ଆସିବା କଥା ତା ସତ ସାମ୍ନାକୁ ଆସିପାରୁନି। ଏବଂ ଇଏ ଯୋଉ ରହିଛନ୍ତି ନୂଆପଡ଼ା ଜିଲ୍ଲାର ଏ ଯୋଉ 17 ବର୍ଷର ନାବାଳକ ଛାତ୍ର, ସିଏ କାହିଁକି କେଉଁ ପରିସ୍ଥିତିରେ ଛାତ୍ରାବାସ ଭିତରେ ଆତ୍ମହତ୍ୟା କଲେ, ଆତ୍ମହତ୍ୟା ସମୟରେ ଆଉ କିଏ କିଏ ପାଖରେ ଥିଲେ କି ନାହିଁ, ଯଦି ରୁମ୍ ଲକ୍ ଥିଲା ତାହେଲେ କାହିଁକି ୱାର୍ଡେନ ତାଙ୍କୁ ସେ ରୁମକୁ ଚେକ୍ କରିନଥିଲେ, କାହିଁକି ସନ୍ଦେହ କରାଯାଉନଥିଲା? ଏବଂ ସେ ମାନସିକ ଚାପ କଥା କୁହାଯାଉଛି, ମାନସିକ ଚାପରେ ରହୁଥିଲେ କି ଯୋଉ ଚାପ ରହୁଥିଲେ କିଏ ଚାପ ଦଉଥିଲା, ଏମିତି ଅନେକ ସାରା ପ୍ରଶ୍ନ ଉଙ୍କି ମାରୁଛି। ଏବଂ ଯେହେତୁ ପରିବାର ଲୋକେ କାଲି ରାତିରେ ପହଞ୍ଚି ନଥିଲେ ଏବଂ ଆଜି ସକାଳେ ପରିବାର ଲୋକେ ପହଞ୍ଚିଛନ୍ତି, ପହଞ୍ଚିବା ପରେ ସକାଳ 10ଟା ପରେ ହିଁ ଏମ୍ସ ହସ୍ପିଟାଲରେ ଯଦି କହିବା ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ ଏବଂ ପୋଲିସ ଏବଂ ପରିବାର ଲୋକ ଉପସ୍ଥିତ ରହିବ। କାହିଁକିନା ଅଭିଯୋଗ ଯୋଉ କଥା ଆସେ ଅନେକ ସମୟରେ କିଟ୍ କିସ୍ ନାଁରେ ଯେ ଛାତ୍ରଛାତ୍ରୀଙ୍କୁ ହତ୍ୟା ମଧ୍ୟ କରାଯାଇକି ତାକୁ ପରବର୍ତ୍ତୀ ସମୟରେ ଆତ୍ମହତ୍ୟା ରୂପ ଦିଆଯାଇଛି। ଆପଣ ଜାଣିଥିବେ, ଗତ କିଛି ଦିନ ପୂର୍ବରୁ କେନ୍ଦୁଝର ନବମ ଶ୍ରେଣୀ ଛାତ୍ରଙ୍କ କଥା କୁହନ୍ତୁ, ଦୁର୍ଘଟଣାରେ ଅର୍ଥାତ୍ ପାଇଖାନାରୁ ପଡି ମୃତ୍ୟୁ ହୋଇଥିବା କଥା କୁହାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପରିବାର ଲୋକଙ୍କୁ ଶବ ଦିଆଯାଇଥିଲା। ଏବଂ ଯେତେବେଳେ କେନ୍ଦୁଝର ଟାଉନ ଥାନାରେ ଏନେଇ ଅଭିଯୋଗ କରିଥିଲେ, ସେ ସମୟରେ ତଦନ୍ତ କରୁ କରୁ ଅନେକ ସାରା ତଥ୍ୟ, ଅନେକ ସାରା କିସ୍ ଆଉ କିଟ୍ର କେଳେଙ୍କାରୀ ସାମ୍ନାକୁ ଆସିଥିଲା ଏବଂ ଅଭିଯୋଗର ମାଳାମାଳ ଫର୍ଦ୍ଦ ଲମ୍ବିଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଘଟଣା ପରେ ଆଉ ଯିଏ ଯିଏ ଅଭିଯୋଗ କରୁଛନ୍ତି, କିନ୍ତୁ ସେ ଅଭିଯୋଗର ସତ୍ୟାସତ୍ୟ ପଦାକୁ ଆସିନି। କିନ୍ତୁ ଏ ଘଟଣା ଯୋଉ ଯୁକ୍ତ ଦୁଇ ଆର୍ଟସର ଯିଏ ରହିଛନ୍ତି ନାବାଳକ ଛାତ୍ର ମୃତ୍ୟୁ ପରେ ଇଏ ସଭା ଆତ୍ମହତ୍ୟା ନା ଆତ୍ମହତ୍ୟା ପଛରେ ଆଉ କିଛି ଷଡଯନ୍ତ୍ର ଥାଇପାରେ, ତାହା ତଦନ୍ତ ପରେ ହିଁ ଜଣାପଡିବ। କିନ୍ତୁ ବଡ଼ କଥା ହଉଛି ତଦନ୍ତ ବାଟ କେଉଁ ଦିଗକୁ
ତଦନ୍ତର ଅପଡେଟ୍ ବର୍ତ୍ତମାନ ସମୟରେ ଜ୍ୟୋତିପ୍ରକାଶ, କଣ ପୋଲିସ ପକ୍ଷରୁ ପ୍ରାଥମିକ ତଦନ୍ତ ପରେ କିଛି ସୂଚନା ଦିଆଯାଇଛି କି ଏବଂ ଆତ୍ମହତ୍ୟା ବୋଲି ସ୍ପଷ୍ଟ କରାଯାଉଛି କି, ସେ ନେଇ କିଛି ଅପଡେଟ୍?
ନିଶ୍ଚିତ ଭାବେ ଯେତେବେଳେ ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଛି, ପୋଲିସ ପକ୍ଷରୁ ଆତ୍ମହତ୍ୟା ବୋଲି ସ୍ପଷ୍ଟ କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନା କିସ୍ କର୍ତ୍ତୃପକ୍ଷଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳିପାରିଛି ନା ପୋଲିସ ତରଫରୁ ଅର୍ଥାତ୍ ଇନଫୋସିଟି ଥାନା ପୋଲିସ ତରଫରୁ କିଛି ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ବଡ଼ କଥା ହଉଛି, ଯେତେବେଳେ କିଟ୍ କିମ୍ବା କିସ୍ରେ କୌଣସି ବି କିଛି ଅସୁବିଧା ହୁଏ, ସେ ସମୟରେ ପୁରା ଯଦି କହିବା ଇନଫୋସିଟି ଥାନା ପୋଲିସ ଗୋଟେ ଏଜେଣ୍ଟ ଭଳିଆ କାମ କରେ। ଘଟଣାକୁ କେଉଁଭଳି ଭାବରେ ସାମ୍ନାକୁ ଅଣାଯିବ ନାହିଁ, ତଦନ୍ତ ପ୍ରକ୍ରିୟା କେଉଁ ବାଟକୁ ଯିବ, ସେ ସବୁକୁ ନେଇକି ପୂର୍ବରୁ ସେ ପ୍ରକ୍ରିୟା କରିଥାଏ। କିନ୍ତୁ ଯୋଉ ନବମ ଶ୍ରେଣୀର ଛାତ୍ର ଆତ୍ମହତ୍ୟା ପରେ ପ୍ରମାଣ ଯୋଗାଡ଼ କରିବା ଲାଗିଛି ବର୍ତ୍ତମାନ ଇନଫୋସିଟି ଥାନା ପୋଲିସ ଏବଂ ଯୋଉ ଛାତ୍ରାବାସରେ ଏ ଘଟଣାଟି ଘଟିଛି ସେଠାକୁ ସାଇଣ୍ଟିଫିକ ଟିମ୍ ଯାଇଛନ୍ତି, ପୋଲିସ ଯାଇଛି ଏବଂ ସବୁ ଦିଗକୁ ନେଇକି ତଦନ୍ତ କରାଯାଉଛି। କିନ୍ତୁ ବର୍ତ୍ତମାନ ବି ସନ୍ଦେହ ଘେରରେ ଯେ ଛାତ୍ର ଜଣକ କାହିଁକି ଆତ୍ମହତ୍ୟା କଲେ ଏବଂ ଯୋଉ ମୃତଦେହ ମିଳିଲା ଆ ପଛର କାରଣ କଣ। ଜଣେ ଛାତ୍ର ପାଠ ପଢିବା ପାଇଁ ଆସୁଛି, 17 ବୟସ ବର୍ଷ, କୋଉ ଚାପରେ ଥିଲା, କିଏ ତାକୁ ଚାପ ଦଉଥିଲା, ଏମିତି ଅନେକ ସାରା ପ୍ରଶ୍ନ ବର୍ତ୍ତମାନ ବି ଉଙ୍କି ମାରୁଛି। କିନ୍ତୁ ଶବ ବ୍ୟବଚ୍ଛେଦ ରିପୋର୍ଟ ଏବଂ ପୋଲିସର ତଦନ୍ତ ହିଁ ସତ କହିବ ପ୍ରକୃତରେ ଏ ଆତ୍ମହତ୍ୟା ପଛର ପ୍ରକୃତ କାରଣ କଣ, ନହେଲେ ପୂର୍ବ ଘଟଣା ଭଳି ଇଏ ମଧ୍ୟ ରହସ୍ୟରେ ରହିଯିବ ମୁକେଶ। କାହିଁକିନା ଅନେକ ସମୟରେ ଯୋଉ ଦୃଶ୍ୟ ନଜିର ଅଛି, ଅନେକ ସାରା ଘଟଣା ସାମ୍ନାକୁ ଆସେ, ପରବର୍ତ୍ତୀ ସମୟ ସେ ରହସ୍ୟ ହେଇକି ରହିଯାଏ।
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ଯେ ସତ ସାମ୍ନାକୁ ଆସିବ ନା ଏ ଘଟଣାକୁ ବି ଚାପି ଦିଆଯିବ, ତାହା ମଧ୍ୟ ସବୁଠୁ ବଡ ପ୍ରଶ୍ନ।
କିନ୍ତୁ ଇଏ ଯୋଉ ଛାତ୍ର
ଆପଣ ଥାଆନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଯୋଉ କଥା ଆମେ ଆଲୋଚନା ମଧ୍ୟ କରୁଛୁ, ଅନ୍ୟପଟେ କିନ୍ତୁ ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ କିସ୍ ଶିକ୍ଷାନୁଷ୍ଠାନରେ ଛାତ୍ର ମୃତ୍ୟୁ ଇଏ ନୂଆ ନୁହେଁ ଦର୍ଶକ ବନ୍ଧୁ।
ଗତ ଡିସେମ୍ବର 12 ତାରିଖରେ କେନ୍ଦୁଝର ଅଞ୍ଚଳର ଜଣେ ନବମ ଶ୍ରେଣୀର ଛାତ୍ରଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଥିଲା। ଏ ଅଭିଯୋଗ ସାମ୍ନାକୁ ମଧ୍ୟ ଆସିଥିଲା ଏବଂ ଯାହାକୁ ନେଇ ସେତେବେଳେ ପୁରା ରାଜ୍ୟରେ ଝଡ଼ ଉଠିଥିଲା। ଏହି ଘଟଣାର ଖୋଲତାଡ଼ କରୁ କରୁ ସାମ୍ନାକୁ ଆସିଥିଲା କିସ୍ରେ ଛାତ୍ର ମୃତ୍ୟୁର ମାଳ ମାଳ ଅଭିଯୋଗ। କେନ୍ଦୁଝର, ଗଜପତି, ମାଲକାନଗିରି ଭଳି ଆଦିବାସୀ ଜିଲ୍ଲାରୁ ଛାତ୍ର ମୃତ୍ୟୁର ବହୁ ଅଭିଯୋଗ ସାମ୍ନାକୁ ଆସିଥିଲା। କିଏ 2016 ତ ଆଉ କିଏ 2023, ପୁଣି 2025। କାହାକୁ ହତ୍ୟା ଅଭିଯୋଗ ତ ଆଉ କାହାର ସନ୍ଦେହଜନକ ମୃତ୍ୟୁ, ଏଭଳି ନାନା ଅଭିଯୋଗ ରହିଛି କିସ୍ ବିରୋଧରେ। ଥାନାକୁ ଯାଇ ଜଣଙ୍କ ପରେ ଜଣେ ମୃତ ଛାତ୍ରଙ୍କ ପରିବାର ଏ ସମ୍ପର୍କରେ ଏତଲା ବି ଦେଇଛନ୍ତି। ଏହାପରେ ବି ନା ବ୍ୟବସ୍ଥାରେ ସୁଧାର ଆସୁଛି ନା ରୋକାଯାଇପାରୁଛି ଛାତ୍ର ମୃତ୍ୟୁର ଧାରାକୁ, ଯାହାକୁ ନେଇ ଚିନ୍ତା ମଧ୍ୟ ବଢୁଛି। କାରଣ ଗତ କିଛି ଦିନ ତଳେ ଯେଉଁଭଳି ଘଟଣା କିସ୍ ପରିସରରୁ ସାମ୍ନାକୁ ଆସିଥିଲା, ଜଣେ ଛାତ୍ରଙ୍କୁ ହତ୍ୟା କରାଯାଇଥିବାର ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଲା, କିନ୍ତୁ କେମିତି ସେ ଘଟଣାକୁ ଚାପି ଦିଆଯିବା ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା ତାକୁ ମଧ୍ୟ ପଦାକୁ ଆସିଥିଲା, କିନ୍ତୁ ଆକ୍ସନ ସେମିତି ଆଖି ଦୃଶ୍ୟ ହେଲାନି। କିନ୍ତୁ ଏବେ ପୁଣି ଥରେ ଯେହେତୁ ଛାତ୍ର ମୃତ୍ୟୁର ଖବର କିସ୍ ପରିସରରୁ ସାମ୍ନାକୁ ଆସୁଛି, ତେଣୁକରି ଏ ଛାତ୍ର ମୃତ୍ୟୁରେ କେବେ ବ୍ରେକ୍ ଲାଗିବ ତାହା ସବୁଠୁ ବଡ଼ ପ୍ରଶ୍ନ। କାରଣ ଏତେ ଅଭିଯୋଗ ସାମ୍ନାକୁ ଆସିଲା ପରେ ବି ନା ବ୍ୟବସ୍ଥାରେ ସୁଧାର ଆସୁଛି ନା ଛାତ୍ର ମୃତ୍ୟୁର ଏ ଧାରାକୁ ରୋକାଯାଇ ପାରୁଛି। ଜ୍ୟୋତିପ୍ରକାଶ ପତି ମଧ୍ୟ ଆମ ପ୍ରତିନିଧି କ୍ରମାଗତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଛନ୍ତି। ଜ୍ୟୋତିପ୍ରକାଶ, ଯୋଉ ଆଲୋଚନା ଆମେ କରୁଥିଲୁ ଯେ ବାରମ୍ବାର ଗୋଟିଏ ପରେ ଗୋଟିଏ ଘଟଣା, କିନ୍ତୁ କିସ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ମଧ୍ୟ ରଖାଯାଉନି, କିନ୍ତୁ କିଛି ଅପଡେଟ୍ ପୋଲିସ ପକ୍ଷରୁ ବା ଯେଉଁମାନେ ସାଙ୍ଗସାଥି ପରିବାର ବର୍ଗଙ୍କ ପକ୍ଷରୁ ସାମ୍ନାକୁ ଆସିପାରୁଛି କି ଯେ କଣ ମାନସିକ ଚାପରେ ସେ ରହିଥିଲେ କି ଏମିତି କଣ କାରଣ ଥିଲା ଯୋଉଥିପାଇଁ ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଉଛି?
ମୁକେଶ, ଦେଖନ୍ତୁ, ଏ ଘଟଣା ଯେହେତୁ ଗତକାଲି ସନ୍ଧ୍ୟା ସମୟରେ କୁହାଯାଉଛି ଏବଂ ଘଟଣା ପରବର୍ତ୍ତୀ ସମୟରେ ପରିବାର ଲୋକଙ୍କୁ ଜଣାଯାଇଥିଲା, ପରିବାର ଲୋକ ଆସିଛନ୍ତି, କିନ୍ତୁ ଗଣମାଧ୍ୟମ ସାମ୍ନାକୁ ନା ପୋଲିସର କୌଣସି ସୂଚନା ଦିଆଯାଉଛି ନା ତାଙ୍କ ପରିବାର ଲୋକଙ୍କୁ ଅଣାଯାଉଛି କିମ୍ବା କିସ୍ କିମ୍ବା କିଟ୍ କର୍ତ୍ତୃପକ୍ଷ ଆର ସ୍ପଷ୍ଟୀକରଣ ରଖୁଛନ୍ତି। ପୂର୍ବ ଘଟଣା ଭଳି ମଧ୍ୟ ଇଏ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ରଖୁନାହାନ୍ତି। ଯଦି ଜଣେ ଛାତ୍ର ଆତ୍ମହତ୍ୟା କରୁଛି ତାହେଲେ ସ୍ପଷ୍ଟୀକରଣ ଦେବାରେ କୋଉଠି ଅସୁବିଧା ହଉଛି? କାହିଁକି ବାରମ୍ବାର ସବୁ ଘଟଣାକୁ ଚାପି ଦେବା ପାଇଁ ଚେଷ୍ଟା କରାଯାଉଛି? ଡିସେମ୍ବର ମାସ ଯୋଉ ଘଟଣା ଘଟିଲା ତା ହିଁ କିସ୍ର ଯୋଉ ମୁଖା ରହିଛି ସାମ୍ନାକୁ ହିଁ ଆଣିଥିଲା। କାହିଁକିନା ପ୍ରଥମେ ଯୋଉ ଛାତ୍ର ଜଣକ ରହିଛନ୍ତି ତାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଗଲା ଏବଂ ହତ୍ୟା କରାଗଲା। ପ୍ରଥମେ ତାଙ୍କ ପରିବାର ଲୋକଙ୍କୁ କୁହାଗଲା ପିଲାଟି ପଡ଼ିକି ତାର ସ୍ୱାଭାବିକ ମୃତ୍ୟୁ ହେଇଛି ଏବଂ ବିନା ଶବ ବ୍ୟବଚ୍ଛେଦରେ ତାଙ୍କୁ ତାଙ୍କ ଘରକୁ ପଠାଇ ଦିଆଗଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କେନ୍ଦୁଝରରେ ତାଙ୍କ ଘର ଲୋକ ସନ୍ଦେହ କରିଥିଲେ, ଏନେକି ଟାଉନ ଥାନା ଘେରିଥିଲେ, ଟାଉନ ଥାନାରୁ ଗୋଟେ ଅଭିଯୋଗ ହେଲା, ଅଭିଯୋଗ ପରେ ଇନଫୋସିଟି ଥାନାକୁ ଆସିଲା। ବଡ କଥା ହଉଛି ଯେତେବେଳେ ଘଟଣା ଘଟିଲା ସେ ସମୟରେ ଇନଫୋସିଟି ଥାନା ପୋଲିସ କାହିଁକି ଘଟଣା ଗୁରୁତର ସହକାରେ ନେଲାନି? ପରବର୍ତ୍ତୀ ସମୟରେ ଯଦି ତଦନ୍ତରୁ ଜଣାପଡ଼ିଲା ଯେ ତାକୁ ହତ୍ୟା କରାଯାଇଛି ଏବଂ ହତ୍ୟାକୁ ଲୁଚେଇବା ପାଇଁ ୱାର୍ଡେନଠୁ ନେଇକି ଟିଚର ସମସ୍ତେ ମିଳିମିଶିକି କେଉଁଭଳି ଭାବରେ ପ୍ଲାନ୍ କରିଥିଲେ ତାର ସତ ସାମ୍ନାକୁ ଆସିଥିଲା। ସେତେବେଳେ ମଧ୍ୟ ପରିବାର ଲୋକଙ୍କୁ ଧମକ ଦିଆଯାଇଥିଲା। କାହିଁକିନା ଅନେକ ସମୟରେ ଆପଣ ଦେଖିଥିବେ ଯେତେବେଳେ କିସ୍ କିମ୍ବା କିଟ୍ରେ କୌଣସି ପ୍ରକାରର ଦୁର୍ଘଟଣା ଘଟେ କିମ୍ବା ଅଘଟଣ ହୁଏ, ସଙ୍ଗେ ସଙ୍ଗେ ବାହୁବଳ ତାଙ୍କୁ ଦେଖାଯାଏ, ଧମକ ଦିଆଯାଏ ପାଟି ନ ଖୋଲିବା ପାଇଁ। ଏବଂ ଏ ଘଟଣା ପରେ ଯେଉଁ କଥା କୁହାଯାଏ 2017, 2023, 2024ରେ ନବରଙ୍ଗପୁର, ରାୟଗଡ଼ା, କେନ୍ଦୁଝର ଏସବୁ ଯୋଉ ଆଦିବାସୀ ପିଲାଙ୍କୁ ଯୋଉ ଆଣିକି ପାଠ ପଢା ଯାଉଥିଲା, ସେମାନେ ଏଇଭଳି ଭାବରେ
ଯେତେବେଳେ ଜଣଙ୍କ ପରେ ଜଣେ ଛାତ୍ରଙ୍କ ମୃତ୍ୟୁ ବା ରହସ୍ୟଜନକ ମୃତ୍ୟୁର ଖବର କିସ୍ ପରିସରକୁ ସାମ୍ନାକୁ ଆସୁଛି, କର୍ତ୍ତୃପକ୍ଷ ସାମ୍ନାକୁ ଆସିବା ଦରକାର, ଇଏ ମୃତ୍ୟୁର ସ୍ପଷ୍ଟୀକରଣ ମଧ୍ୟ ସେମାନେ ରଖିବା ଦରକାର ଯେ କୋଉଥିପାଇଁ ସେ ଏମିତି ଚରମ ନିଷ୍ପତ୍ତି ନେଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा रसीले प्राइम का दावेदार, Prime tomato ketchup, fresh and pure.